ଓಂ ଯା କୁନ୍ଦେତୁ ତୁଷାରହାର ଧବଳା ଯା ଶ୍ଵେତ ପଦ୍ମାସନା ଯା ବୀଣା ବରଦଣ୍ଡ ମଣ୍ଡିତ କରା ଯା ଶୁଭ୍ର ବସ୍ତ୍ରାବୃତା ଯା ବ୍ରହ୍ମାଚିତ ସଂଘର ପ୍ରବୃତ୍ତି ବିର୍ଦେବୀ ସଦା ବନ୍ଦିତା ନମସ୍ତେ ସୁଷମା ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜଡ୍ୟପାମ୍। ଓಂ ନମୋ ଭଗବତେ ବାସୁଦେବାୟ ନମୋ। ଓಂ ନମୋ ଭଗବତେ ବାସୁଦେବାୟ ନମୋ। ଓಂ ନମୋ ଭଗବତେ ବାସୁଦେବାୟ ନମୋ। ଆଜ୍ଞା, ଦୁଃଖ ଆସେ ଜୀବନରେ, ସୁଖ ବି ଆସେ, କିନ୍ତୁ ଯେ ସୁଖ ଦୁଃଖ ଉଭୟରେ ସମାନ ରୂପେ ଦୃଢ଼ ଭାବେ ରହିଥାଏ, ସେ ହିଁ ଯଶ ଅର୍ଜନ କରେ ଆଜ୍ଞା। ଯଂ ହି ନ ବ୍ୟଥୟନ୍ତେ ତେ ପୁରୁଷଂ ପୁରୁଷର୍ଷଭ ସମ ଦୁଃଖ ସୁଖଂ ଧୀର ସମୃତ ତ୍ୱାୟ କଳ୍ପତେ। ଯିଏ ଦୁଃଖ ଆଉ ସୁଖରେ ସମାନ ରହିଥାଏ, କୌଣସି ପ୍ରକାର ତାର ବିଚଳିତ ହେଇନଥାଏ, ସିଏ ହେଉଛି ପ୍ରକୃତ ଭକ୍ତ ଈଶ୍ୱରଙ୍କର। ଆଜ୍ଞା, ଜାଣିଛନ୍ତି, ଇଏ ବିଶ୍ୱ ବ୍ରହ୍ମାଣ୍ଡ ମହାକାଶ, ଇଏ ମହାକାଶ, ଆମ ପୃଥିବୀ ଭଳି ବହୁତ ଗ୍ରହ ଉପଗ୍ରହ ମାନେ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛନ୍ତି। ସୂର୍ଯ୍ୟ ସ୍ଥିର, ତାଙ୍କ ଚାରିପଟେ ପରିକ୍ରମଣ କରୁଛନ୍ତି। ଆଜ୍ଞା, ଗୋଟେ କଥା ଲକ୍ଷ୍ୟ କରିବେ, ସୂର୍ଯ୍ୟ ଗୋଟେ ଜାଗାରେ ରହିଲେ, ତାଙ୍କ ଚାରିପଟେ ବିଭିନ୍ନ କକ୍ଷପଥ ରହିଲା, ସେ କକ୍ଷପଥରେ ବିଭିନ୍ନ ଗ୍ରହ ଉପଗ୍ରହ ମାନେ ଘୁରି ବୁଲୁଛନ୍ତି ଚାରିପଟେ ଯାକ ଆଜ୍ଞା, ପରିକ୍ରମଣ କରୁଛନ୍ତି। ପୁଣି ତାଙ୍କ ସେ ନିଜେ ନିଜେ ବୁଲୁଛନ୍ତି, ଆବର୍ତ୍ତନ କରୁଛନ୍ତି, ପୁଣି ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛନ୍ତି, ପରିକ୍ରମଣ ମଧ୍ୟ ସୂର୍ଯ୍ୟଙ୍କୁ କରୁଛନ୍ତି। ସେଥିପାଇଁ ଦିନ ରାତି ସମ୍ଭବ ହେଇଛି ଆଜ୍ଞା। କିନ୍ତୁ ଲକ୍ଷ୍ୟ କରିବେ ଆଜ୍ଞା, ଗୋଟେ ଯେତେବେଳେ ବୁଲୁଛି, ଗୋଟେ ଗ୍ରହଟେ ବୁଲୁଛି, ଗୋଟେ ସୂର୍ଯ୍ୟଙ୍କ ଚାରିପଟେ ଗୋଟେ ଗ୍ରହଟେ ବୁଲୁଛି ଆଜ୍ଞା, ସୂର୍ଯ୍ୟଙ୍କ ଚାରିପଟେ ଗୋଟେ ଗ୍ରହଟେ ବୁଲୁଛି, ସେଠି ତ କିଛି ରସିରେ ବନ୍ଧା ହେଇନି ନା କି କୋଉଥିରେ ବନ୍ଧା ହେଇନାହାନ୍ତି ନା, ସେ ବୁଲୁଛନ୍ତି କେମିତି ଆଜ୍ଞା? ପୃଥିବୀ କେମିତି ବୁଲୁଛି ସୂର୍ଯ୍ୟଙ୍କ ଚାରିପଟେ? ନା, ଏଠି ଗୋଟେ ମହାକର୍ଷଣ ଶକ୍ତିର କାମ କରେ ଆଜ୍ଞା। ମହା ଆକର୍ଷଣ, ମହାକର୍ଷଣ ଶକ୍ତି ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଆକର୍ଷିତ କରିଥାନ୍ତି। ସୂର୍ଯ୍ୟ ପୃଥିବୀକୁ ଆକର୍ଷଣ କରୁଥାଏ, ପୃଥିବୀ ସୂର୍ଯ୍ୟଙ୍କୁ ମଧ୍ୟ ଆକର୍ଷଣ କରୁଥାଏ। ସେ ଗୋଟେ ଶକ୍ତି, ସେ କେଉଁ ଶକ୍ତି, ତାକୁ ବୈଜ୍ଞାନିକ ମାନେ ବହୁତ, ଜ୍ୟୋତିର୍ବିଦ ମାନେ ବହୁତ ଆଜ୍ଞା ଗବେଷଣା କରିଛନ୍ତି। କହନ୍ତି ମହାକର୍ଷଣ ଶକ୍ତି, ମାଧ୍ୟାକର୍ଷଣ ଶକ୍ତି, ଏମିତି ବିଭିନ୍ନ ପ୍ରକାର। କିନ୍ତୁ କେଉଁ ପ୍ରକାର ଶକ୍ତି, ସେ ଶକ୍ତି କିଏ, ବହୁତ ଲୋକ ପ୍ରଶ୍ନ କରନ୍ତି ଆଜ୍ଞା। ଆଉ ଭଗବାନ କଣ ଅଛନ୍ତି? ଭଗବାନ ନାହାନ୍ତି, କିନ୍ତୁ ଏଇ ଯୋଉ ଶକ୍ତି ତା ଭିତରେ କାମ କରୁଛି, ସେ ଶକ୍ତି କିଏ ସେ ଆଜ୍ଞା? ସୂର୍ଯ୍ୟ ଗୋଟେ ଜାଗାରେ, ପୃଥିବୀ ଗୋଟେ ଜାଗାରେ, ସେ ଚାରିପଟେ ଯାକ ବୁଲୁଛି ଗୋଟେ ନିର୍ଦ୍ଦିଷ୍ଟ କକ୍ଷପଥରେ। ସାମାନ୍ୟ ଯଦି ବିଚ୍ୟୁତ ହେଇଯିବ, କୁଆଡେ କୁଆଡେ ପୃଥିବୀ ପଳେଇଯିବ ଆଜ୍ଞା, ବୈଜ୍ଞାନିକ ମାନଙ୍କର ଗବେଷଣା ଯାହା କହୁଛି। ତେଣୁ ଇଏ କୋଉ ପ୍ରକାର ଶକ୍ତି? ଆମେ ଯେମିତି ମାଧ୍ୟାକର୍ଷଣ ଶକ୍ତି, ଗୋଟେ ଉପରକୁ କଣଟେ ବଲଟେ ପକେଇଦେଲେ ସେ ତଳକୁ ଖସି ଆସିଲା। କାହିଁକି ନା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି, ସେ ଟାଣି ଆଣୁଛି। ଇଏ ଶକ୍ତି ଗୁଡାକୁ ଦେଖି ହୁଏନି ଆଜ୍ଞା, କି ମାପି ହୁଏନି। ଇଏ ଶକ୍ତି ଗୁଡାକୁ ଆଜ୍ଞା ଦେଖି ହବନି କି ମାପି ହବନି। ମଣିଷ ଗର୍ବ କରେ, ମଣିଷ ଗର୍ବ କରେ ମୁଁ ଶକ୍ତିମାନ। ନା, ମହାଶକ୍ତି ଅଛି। ମହାଶକ୍ତି ସମସ୍ତଙ୍କୁ ବୁଲଉଛି ଆଜ୍ଞା। ସମସ୍ତେ ଦେଖୁନାହାନ୍ତି, ଗୋଟେ ପଥରଟେ ଆଣିବା ଆଜ୍ଞା, ଗୋଟେ ପଥରଟେ ଆଣିବା, ତାକୁ ଭାଙ୍ଗିବା, ବାଡେଇ ଭାଙ୍ଗି ହଉନି। ଆମେ ଯେତେ ତାକୁ ପାହାରା ପକଉଛେ, ସେ ଆଜ୍ଞା ଭାଙ୍ଗୁନି। କଣ ପାଇଁ ନା ତା ଭିତରେ ଗୋଟେ ପାୱାର ଅଛି। ଆମେ ବୈଜ୍ଞାନିକ ମାନେ କଣ କହିଲେ ନା ବଣ୍ଡ ପାୱାର, ଗୋଟେ ବାନ୍ଧିବା ଶକ୍ତି, ଗୋଟେ ବାନ୍ଧି ହେଇ ରହିବା ଭିତରେ ଗୋଟେ ଆକର୍ଷଣ ତାଙ୍କ ଭିତରେ। ପ୍ରତ୍ୟେକ ଯୋଉ ଅଣୁ ପରମାଣୁ ନେଇ ପଦାର୍ଥ ଗଠିତ, ସେ ଅଣୁ ପରମାଣୁ ଭିତରେ ଗୋଟେ ଆଟ୍ରାକ୍ସନ ଅଛି, ଗୋଟେ ବଣ୍ଡ ପାୱାର ଅଛି। ସେ ପାୱାରଟା ତାକୁ ବାନ୍ଧିକି ରଖିଛି। ନହେଲେ ସେ ପାୱାରଟା ଯଦି ନଥାନ୍ତା, ବାନ୍ଧି ହୁଅନ୍ତାନି। ଯାହାର ଯେଉଁ ପଦାର୍ଥର ଯେତେ ମଜବୁତ ବଣ୍ଡ ପାୱାର, ମଜବୁତ ଆକର୍ଷଣ ଶକ୍ତି ଅଧିକ, ସେ ପଦାର୍ଥ ସେତେ କଠିନ। ଯେଉଁ ପଦାର୍ଥର ବଣ୍ଡ ପାୱାର, ବାନ୍ଧି ହେବାର ଶକ୍ତି ଯେତେ ଅଧିକ, ସେ ପଦାର୍ଥଟି ବେଶୀ ଶକ୍ତ। ନହେଲେ ପଦାର୍ଥକୁ ତ ଆମେ ତିନି ପ୍ରକାର ଦେଖେ। ଗୋଟେ ହଉଛି କଠିନ ପଦାର୍ଥ, ଗୋଟେ ତରଳ ପଦାର୍ଥ, ଗୋଟେ ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥର ବଣ୍ଡ ପାୱାର ଆଦୌ ନାହିଁ, ସେ ନିଜ ନିଜ ଭିତରେ ଆକର୍ଷଣ ଶକ୍ତି ତାଙ୍କର ନାହିଁ, ସେ ଏକାଠି ହେଇ ରହିପାରନ୍ତିନି। ତରଳ ପଦାର୍ଥର ଗ୍ୟାସୀୟ ପଦାର୍ଥ ଠାରୁ ଟିକେ ଆକର୍ଷଣ ଶକ୍ତି ଅଛି, ସେମାନେ ଲାଗି ଲାଗି ରହିଥାନ୍ତି, କିନ୍ତୁ ଆବଶ୍ୟକ ପଡ଼ିଲେ ଅଲଗା ହେଇଯାଆନ୍ତି। କଠିନ ପଦାର୍ଥର ବଣ୍ଡ ପାୱାର ଅଧିକ ଜୋରରେ, ସେମାନେ ଟାଣି ହେଇ ରହିଥାନ୍ତି ନିଜ ନିଜ ଆଡ଼କୁ ପରସ୍ପର। ପ୍ରତ୍ୟେକ ଅଣୁ ଆମେ ଭାଙ୍ଗି ଦିଏ ଗୋଟେ ପଥରଟାକୁ, ଛୋଟ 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 ଖଣ୍ଡ ହେଇଗଲା। ସେଗୁଡ଼ା ଗୋଟେ ଆକର୍ଷଣ ଶକ୍ତି ଦ୍ୱାରା ବାନ୍ଧି ହେଇଥିଲା। ଅଲଗା ହେଇଗଲା ଯେତେବେଳେ, ଭାଙ୍ଗିଗଲା, ସବୁ ଖଣ୍ଡ ଖଣ୍ଡ ହେଇକିରି ଅଲଗା ହେଇଗଲେ। ସେ ହଉଛି ଶକ୍ତି। ସେ ଶକ୍ତି ଗୁଡ଼ିକ ସେଦିନ ଯେମିତି କହିଥିଲେ କିଏ ସେ ପ୍ରହ୍ଲାଦ। ପ୍ରହ୍ଲାଦ କହିଥିଲେ ତା ହିରଣ୍ୟକଶିପୁ ତାଙ୍କ ବାପା ପଚାରିଲା, କିରେ ତୋ ପ୍ରଭୁ କୋଉଠି?
କିରେ, ତୋ ପ୍ରଭୁ କୋଉଠି କହ, ଦେଖା ମତେ, ତୋ ପ୍ରଭୁ କୋଉଠି ଅଛନ୍ତି? ନା, ମୋ ପ୍ରଭୁ ସବୁଠି ଅଛନ୍ତି, ମୋ ପ୍ରଭୁ ସବୁଠି ଅଛନ୍ତି। ନା, ସବୁଠି ଅଛନ୍ତି? ମାରିଲେ ଆଜ୍ଞା ଗୋଟେ ଗଦାଘାତ ଗୋଟେ। ଏ ସ୍ତମ୍ଭ କୋଉଠି ତୋ ପ୍ରଭୁ ଅଛନ୍ତି? ସ୍ତମ୍ଭରେ ଅଛନ୍ତି? ନା, ହଁ, ସ୍ତମ୍ଭରେ ଅଛନ୍ତି। ମାରିଲେ ଗଦାରେ ପାହାର, ସେ ଖମ୍ବ ଭାଙ୍ଗିଲା, ବାହାରିଲେ। ସମସ୍ତେ ଜାଣିଛନ୍ତି ଆଜ୍ଞା ନୃସିଂହ ଅବତାର। ଇଏ ସେଗୁଡ଼ିକ ଯାହା ହେଇଥାଉ ନା କାହିଁକି, ସେଗୁଡ଼ିକ ଆମମାନଙ୍କ ପାଇଁ ଶିକ୍ଷା ଯେ ପ୍ରତ୍ୟେକ ପଦାର୍ଥରେ ଶକ୍ତି ଲୁଚି ରହିଛି, ଭଗବାନଙ୍କର ସତ୍ତା ଲୁଚି ରହିଛି ଆଜ୍ଞା। ଆମେ ତାକୁ ଜାଣିପାରେ ନାହିଁ, ଆମେ ଜାଣିପାରେ ନାହିଁ, ଆମେ ଭୁଲ କରେ। ପ୍ରତ୍ୟେକ ପଦାର୍ଥ ଭିତରେ ଅଛି, ଜଡ଼ ହଉ ବା ସଜୀବ ହଉ ବା ନିର୍ଜୀବ ହଉ, ପ୍ରତ୍ୟେକ ପଦାର୍ଥ ଭିତରେ ଈଶ୍ୱରୀୟ ଶକ୍ତି ବିଦ୍ୟମାନ। ତେଣୁ ଆମେ ଆସିଛେ, ଆମେ ଅଢେଇ ଦିନିଆ କୁଣୁଆ ଏଠି ଆଜ୍ଞା, ଅଢେଇ ଦିନିଆ କୁଣୁଆ ଆମେ। ସେ ଯେମିତି ଏ ପଦାର୍ଥ ଅଣୁ ପରମାଣୁ ଭିତରେ ଆକର୍ଷଣ ଶକ୍ତି ଯେତେ ଯାହାର ଅଧିକ, ସେ ପଦାର୍ଥଟି ସେତେ କଠିନ। ସେମିତି ଆମ ପରିବାର ଭିତରେ ଯେଉଁ ଆମେ ଯୋଉ ସଦସ୍ୟମାନେ ରହିଲେ, ସେମାନଙ୍କ ଭିତରେ ଯେତେ ଆକର୍ଷଣ ଶକ୍ତି ରହିବ, ସ୍ନେହାକର୍ଷଣ ଶକ୍ତି ରହିବ, ସେ ପରିବାରଟି ସେତେ ସୁଦୃଢ ହବ। ଭାଇ ଭାଇରେ କଳି, ଭାଇ ଭାଇରେ କଳି, ଭାଗ ବଣ୍ଟା ନେଇ। ଭାଇ ଗୋଟେ ମା ପେଟରୁ ଗର୍ଭରୁ ଜନ୍ମ ହେଲେ ଆଜ୍ଞା, ସେ ଯଦି କିଏ ଭାଇ ଗୋଟେ ସେ ସବୁବେଳେ ସମସ୍ତେ ସ୍ୱାର୍ଥ ପାଇଁ ଅନ୍ଧ ହେଇଯାଇଛି ଆମେ। ମୁଁ ଚାହୁଁଛି ମୁଁ ରହିବି, ମୋର ଆଉ ଗୋଟେ ଭାଇ ରହିବନି। ସେ ଚାହୁଁଛି ଇଏ ରହୁ, ମୁଁ ରହିବି, ଇଏ ଆଉ ରହିବନି। ତେଣୁ ଏଇ ଯୋଉ ପ୍ରକ୍ରିୟା ଆମର ଭାଇ ଭଉଣୀ ଯୋଉ ପରିବାରର ଯୋଉ ଥିଲା, ଯୋଉ ପରିବାରର ଯୋଉ ସ୍ନେହ ସମ୍ପର୍କ ଥିଲା, ଅମୃତ ସମାନ, ଅମୃତ ସମାନ ହା ଅଟେ ସେଇ ଘର। କହିଥିଲି ଗୋଟେ ଭିଡିଓରେ ଆଜ୍ଞା, କହିଥିଲି, ଅମୃତ ସମାନ ହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିର୍ଭର। ସେ ସ୍ନେହ ପ୍ରେମ ଆଉ ନାହିଁ ଆଜ୍ଞା। ସଂସାରରୁ ଧୀରେ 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 ବିଲୀନ ହେଇଯାଉଛି। କାହିଁକି? ମୁଁ କହୁଥିଲି ଆଜ୍ଞା, ଆମେ ମୋବାଇଲ ସୁଇଚ ଉପରେ ଆମ ଆଙ୍ଗୁଠି ପଡିଛି ଆଜ୍ଞା। ମୋବାଇଲ ସୁଇଚ ଉପରେ ଆମ ଆଙ୍ଗୁଠି, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ତାକୁ ଧରିକିରି ବସିଛେ, ତାକୁ ବସିଛେ। ବିଭିନ୍ନ କଥା ବିଭିନ୍ନ ଆଡୁ, ବିଭିନ୍ନ କଥା, ବିଭିନ୍ନ କଥା ଆମ ମୁଣ୍ଡ ଭିତରେ ପଶିଲା। ଆବିଷ୍କାର କଲେ ସେମାନେ, ପାଶ୍ଚାତ୍ୟ ସଭ୍ୟତାର ଲୋକ ଆବିଷ୍କାର କରୁଛନ୍ତି। ଆମେ କରିବାର କିଛି ନାହିଁ ଆଜ୍ଞା, ଆମେ ଖାଲି ଭୋଗୀ, ଆମେ ଖାଲି ଭୋଗ କରିବାରେ। ବର୍ତ୍ତମାନ ଭାରତୀୟ ସଭ୍ୟତା ବର୍ତ୍ତମାନ ଭୋଗରେ ଆମେ ନିର୍ଲିପ୍ତ ରହିଛେ। ଆମ ମନକୁ ଆମେ ପୁରା କୈନ୍ଦ୍ରିକ କରିଛେ ଭୋଗ ଆଡେ। ତେଣୁ ଭୋଗ କାମନା, କାମନାରୁ ତ କାମନା ଆସିଲେ ତ ଦୁଃଖ ଆସିବ ହିଁ ଆସିବ, ଦୁଃଖ ଆସୁଛି। କିନ୍ତୁ ଆମେ ଏଠି ସଚେତନ ହବା ଦରକାର। ପ୍ରଥମେ ମୁଁ ପରିବାର ଭିତରେ ଆଜ୍ଞା 5 ଜଣ ସ୍ତ୍ରୀ ଲୋକ ବସିଛନ୍ତି ଆଜ୍ଞା, 5 ଜଣ ସ୍ତ୍ରୀ ଲୋକ ବସିକିରି କଥାବାର୍ତ୍ତା ହଉଛନ୍ତି। 5 ବର୍ଷ 5 ଜଣଙ୍କ ମଧ୍ୟରୁ ଜଣେ କହୁଛି, ଜାଣିଲୁ, ମୋ ପୁଅର କାଲି ମାଟ୍ରିକ ପରୀକ୍ଷା ବାହାରିଥିଲା, ସିଏ ସ୍କୁଲରେ ଫାଷ୍ଟ ହେଇଯିବା ନା ନା ହଁ, ତାକୁ ସେ ସାର୍ ମାନେ ସେଇଠୁ। ତାପରେ ଆଉ ଜଣେ ସ୍ତ୍ରୀ ଲୋକ ସେଠି ବଇଛି, ସିଏ କହୁଛି, ମୁଁ କେମିତି କହିବି, ସିଏ କଣ କହିଲାଣି ମୋ ପୁଅ ଫାଷ୍ଟ ହେଇଛି। ସେ ସେଇଠୁ କହୁଛି, ଜାଣିଲୁ ନା ହଁ, ରହ ରହ, ଜାଣିଲୁ ନା କଣ ନା ମୋ କାଲି ଆଙ୍କର ଆମର ଗୋଟେ ଜମି କିଣା ହେଇଛି, ଗୋଟେ ପ୍ଲଟ କିଣା ହେଇଛି, ସେଟା 10 ଲକ୍ଷ ଟଙ୍କା ପଡ଼ିଲା, ସେ ଟଙ୍କା ଦେଇ। ଆଉ 2-3 ଜଣ ମହିଳା ଅଛନ୍ତି, ସେମାନେ ଖାଲି ଖୋଜି ବୁଲୁଛନ୍ତି ତାଙ୍କ ପାଳି କେତେବେଳେ ଆସିବ ଆଜ୍ଞା। ସେ ଅପେକ୍ଷା କରିଛନ୍ତି ତାଙ୍କ ପାଳି କେତେବେଳେ ଆସିବ। ଆଉ ଜଣେ ଅପେକ୍ଷା କରିଛି, କେମିତି ମୁଁ କହିବି, କେମିତି ମୁଁ କହିବି। ସେ କହିଲା, ବୁଝିଲୁ, କାଲି ଆମର ସେ ଝିଅକୁ ଆସିଥିଲେ ଦେଖିବା ପାଇଁ, ଆଉ ସେ ବିରାଟ ବଡ଼ ଲୋକ ଘର, ତାଙ୍କର 5 ତାଲା ବିଲ୍ଡିଂ ଅଛି, କେତେ ଗାଡି ଘୋଡା ସବୁ ଇଏ ଅଛି, ଆଉ ସେଠି ଆମର ବାହାଘର ହବ। ସିଏ କହୁଛନ୍ତି। ତା ପରବର୍ତ୍ତୀ ସିଏ କହୁଛି, ଜାଣିଲୁ, ଆମର ଘରଟା ଛାତ ପଡିବ ପରଦିନ। ତ ଏଇ ଯୋଉ ପ୍ରତିଯୋଗିତାମୂଳକ ମନୋଭାବ, ନିଜକୁ ଦେଖେଇ ହବାର ପ୍ରତିଯୋଗିତାମୂଳକ ମନୋଭାବ, ଇଏ ମନୋଭାବ କେତେ ଯେ ଭୟଙ୍କର, କେତେ ଯେ ଭୟଙ୍କର, କେତେ ଯେ ଆମକୁ ରସାତଳକୁ ଟାଣୁଛି, ଆମେ ସେ ବିଷୟରେ ଅବଗତ ନାହିଁ ଆଜ୍ଞା। ଆମେ କଥା ପ୍ରସଙ୍ଗରେ ବସି ଯାଉଛେ, ନିଜ ନିଜର ମୂଲ୍ୟବାନ ସମୟକୁ ନଷ୍ଟ କରିଦଉଛେ। କିଏ ଖେଳରେ ସମୟ ଦେଲାଣି, କିଏ କୋଉଠି ସମୟ ଦେଲାଣି, ବିଭିନ୍ନ ଆଡେ ଆଜ୍ଞା, ବିଭିନ୍ନ ଆଡେ ଦେଖିବେ ଛୋଟ ଛୋଟ ପିଲାଙ୍କୁ ଆଜ୍ଞା, ଛୋଟ ପିଲାଙ୍କୁ ଯୋଉମାନେ ପାଠ ପଢିବେ ସେମାନଙ୍କୁ ଦେଖିବେ ଆଜ୍ଞା, ଗୋଟେ ଗୋଟେ ଜାଗାରେ କୋଉଠି ଯଜ୍ଞ ହଉଥିବ, କୋଉଠି କଣ ହଉଥିବ, ସେମାନଙ୍କୁ ଗୋଟେ ଥାଳି ଫାଳି ଧରିକିରି ବସେଇ ଦେଲେ, ସେ 5 ଜଣ 4 ଜଣ ପିଲା ବସିଲେ, 10 ଜଣ ପିଲା ବସିଲେ, ସେ ମାଗିଲେ, କିଏ ଯାଉଥିବ ସେପଟେ ରାସ୍ତାରେ, ଦିଅ ଚାନ୍ଦା, ଦିଅ ଚାନ୍ଦା। ଆରେ କଣ କି ପ୍ରଶ୍ନ, କଣ ପାଇଁ ପ୍ରଶ୍ନ? ଆରେ ପିଲା ସେ ବାଳୁତ ପିଲା, ତାଙ୍କର ଅଛି ଭବିଷ୍ୟତ ଅଛି, ସେମାନେ ପାଠ ପଢିବେ, ସେମାନେ ଆଗକୁ ଯିବେ, ସାମାନ୍ୟତମ ଚିନ୍ତାଧାରା ତମ ଭିତରେ ନାହିଁ।
ତେଣୁ ଆଜିର ଦୁନିଆ ଆଜ୍ଞା ଏମିତି ବଦଳି ଯାଇଛି, ଏମିତି ବଦଳି ଯାଇଛି। କିନ୍ତୁ ଗୋଟିଏ ମୁଁ କଥା କହୁଛି ଆଜ୍ଞା, ମନେ ରଖିଥାନ୍ତୁ, ପିଲା ଆପଣଙ୍କର ସର୍ବସ୍ୱ। ପିଲାକୁ ଦେଖନ୍ତୁ, ପିଲା ପାଇଁ ସମୟ ଦିଅନ୍ତୁ, ଆପଣ ଭାଙ୍ଗି ପଡ଼ନ୍ତୁନି, ଧୈର୍ଯ୍ୟ ରଖନ୍ତୁ। Patience is the key of everything. ଧୈର୍ଯ୍ୟ ହେଉଛି ମଣିଷର ଚାବିକାଠି। ଯେତେ ଦୁଃଖ, ଯେତେ ଝଡ଼, ଯେତେ ତାଡ଼ନା ଆସୁ, ଧୈର୍ଯ୍ୟ ରଖନ୍ତୁ, ପିଲାଙ୍କ ପଛରେ ସମୟ ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହବ, ଆପଣ ପରିବାରଙ୍କର ମଙ୍ଗଳ ହବ ଏବଂ ସମାଜର ମଙ୍ଗଳ ହବ। ଏଇ କଥାଟି କରିପାରିଲେ ଶିକ୍ଷାବାଣୀ ମୋର ଯୋଉ ଏ କାର୍ଯ୍ୟକ୍ରମ ଏଠି ସାକାର ହବ ଆଜ୍ଞା। ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଶିକ୍ଷାର ଲହରୀ ସୃଷ୍ଟି ହବ। ଆପଣ ମୁଁ ଯୋଉ ପ୍ରଥମରୁ କହିଛି ଆଜ୍ଞା, ପ୍ରତ୍ୟେକ ଭିଡ଼ିଓରେ କହୁଛି, 2 ଘଣ୍ଟା 2 ଘଣ୍ଟା ବାପା ମା ଭିତରୁ ଯିଏ ହଉ, 2 2 ଘଣ୍ଟା, ଦିନକେ 4 ଘଣ୍ଟା ପିଲା ପାଖରେ ଆପଣ କଟାନ୍ତୁ। ଦେଖିବେ ଆପଣଙ୍କର ପିଲାଙ୍କର ବହୁତ ମଙ୍ଗଳ ହବ ଆଜ୍ଞା, ବହୁତ ମଙ୍ଗଳ ହବ ଆଜ୍ଞା। ରହୁଛି ଆଜି। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁଥାନ୍ତୁ। ମୁଁ ଆପଣଙ୍କ ପାଖରୁ ଛୋଟିଆ ଛୋଟିଆ କଥା ଆଣିକିରି ଅଧମ ପ୍ରତାପ ଦାସ କିଛି ଯଦି ଦେବାକୁ ଚାହୁଁଥାଏ, ତାହେଲେ ନିଜକୁ ଧନ୍ୟ ମନେ କରିବି। ଏବଂ ଆପଣମାନଙ୍କୁ କୋଟି କୋଟି ଅନୁରୋଧ କରୁଛି ଆଜ୍ଞା, ଆପଣମାନେ ମୋ ଚ୍ୟାନେଲରୁ, ମୋ ଶବ୍ଦରୁ ଯଦି କିଛି ପାଉଛନ୍ତି ଆପଣଙ୍କ ମଙ୍ଗଳ ପାଇଁ, ତାହେଲେ ସେଠିକି ସବସ୍କ୍ରାଇବ କରିବେ ଏବଂ ଲାଇକ୍ କରିବେ, ତ ସେୟାର କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ତାହେଲେ ମୁଁ ଧନ୍ୟ ହେବି। ମୋର ଯେଉଁ ଶିକ୍ଷାବାଣୀ କାର୍ଯ୍ୟକ୍ରମକୁ ମୁଁ ଆରମ୍ଭ କରିଛି, ସାରା ଓଡ଼ିଶାରେ ଶିକ୍ଷିତ କରେଇବି 15 ବର୍ଷ ଭିତରେ, ମାନେ ଶପଥ କରିଛି, ମୁଁ ଦୃଢ଼ ଶପଥ କରିଛି, ବଦଳେଇବି। ତାହେଲେ ମୁଁ ମା ଭଗବତୀଙ୍କର ଇଚ୍ଛା ସାକାର ହେବ ଏବଂ ଆପଣମାନଙ୍କ ପାଖରେ ମୁଁ ଚିର ଋଣୀ ରହିବି। ମୋ ଚ୍ୟାନେଲର ନାଁ ହେଲା ସରସ୍ୱତୀ ଏଲିନା ଆଜ୍ଞା। ସରସ୍ୱତୀ ଏଲିନା ମାରିଲେ ସର୍ଚ୍ଚ କଲେ ମିଳିବ, ନହେଲେ ଶିକ୍ଷାବାଣୀ ମାରିଲେ ବି ମୋ ଚ୍ୟାନେଲ ପାଇପାରିବେ। ରହୁଛି ଆଜ୍ଞା, କୋଟି କୋଟି ନମସ୍କାର। ଆପଣମାନଙ୍କୁ ଅନୁରୋଧ, ସବସ୍କ୍ରାଇବ କରନ୍ତୁ ଏବଂ ଯେମିତିକି ମୋ ଭିଡ଼ିଓଟି ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି ଆଜ୍ଞା। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।